ମୁଁ ବର୍ତ୍ତମାନ ଟ୍ରେନରେ ଯାଉଛି ଭୁବନେଶ୍ୱରରୁ ଢେଙ୍କାନାଳ। ତ ମୋର ଆକ୍ଚୁଆଲି ଗୋଟେ ନ୍ୟୁଜ୍ ଦେବାର ଥିଲା। ମୁଁ ତ ବହୁତ ଦିନ ହେଲା ଟ୍ରେନରେ ଯାଇନଥିଲି, ପ୍ରାୟ ବୋଧହୁଏ 2-3 ବର୍ଷ ହେବ। ଆଉ ଯଦି ବି ଟ୍ରେନରେ ଯାଇଥିଲି କେବେ ବି, ଆପଣ ଜାଣିଥିବେ ତାଙ୍କ ବାଥରୁମ୍ କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ପଡ଼ୁଛି, କିନ୍ତୁ ବାଥରୁମ୍ କଥା ମୁଁ ଭାବିନଥିଲି। ମୁଁ ଆପଣଙ୍କୁ ପ୍ରମାଣ ସ୍ୱରୂପ ଦେଖିବାକୁ ଚାହୁଁଛି। ଏ ଦେଖନ୍ତୁ, ମୁଁ ଟ୍ରେନରେ ଯାଉଥିବାର କିଛି ଗୋଟେ ଭିଡ଼ିଓ ଦେଖନ୍ତୁ। ଏଠି ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିପାରୁଥିବେ ଟ୍ରେନରେ ଯାଉଛୁ, ନର୍ମାଲ ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ, ଆମର କସ୍ତୁର ଭାଇ ଆଉ ମୁଁ ଯାଉଛୁ ସେ ଟ୍ରେନରେ। ଏ ଦେଖନ୍ତୁ, ଟ୍ରେନ୍ ଭିତରେ ଆମେ ଅଛୁ। ଟ୍ରେନ୍ ବାହାରଟା ଆପଣଙ୍କୁ ଦେଖେଇଦେଲି। ତ ଟିଟି ଆସିଥିଲେ, ମୋତେ ମନା କଲେ, କହିଲେ ଆପଣ ଡୋର୍ ଖୋଲନ୍ତୁ ଠିକ୍ ଅଛି, କିନ୍ତୁ ବାହାରକୁ ଯାଆନ୍ତୁନି, ଦୂରରେ କି ରୁହନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ବାଥରୁମ୍ ବିଷୟରେ। ଦେଖନ୍ତୁ, ବାଥରୁମ୍ କେତେ ଚିକଣ ଦେଖାଯାଉଛି ପ୍ରଥମ।